ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନାଧରାର ମକର ଯାତ୍ରା, ପ୍ରସିଦ୍ଧ ମକର ଯାତ୍ରା। ମୁକୁନ୍ଦ ଓଡ଼ିଆ ବ୍ଲଗ।
କଣ ଖାଇବୁ?
ଆଉ ମକର ଯାତ୍ରା ଆଉ କେମିତି ଲାଗୁଛି ଆଜି? ଭଲ ଲାଗୁଛି? ନାଧରା ଆମର ଏଠି ମକର ଯାତ୍ରା, ଲୋକ ବହୁତ ଗହଳି, ଆପଣମାନେ ଦେଖିପାରୁଛନ୍ତି। ଆରେ ବାବା, କେତେ ଲୋକ! ବହୁତ ଲୋକ ଏଠି ଆମର। ବହୁତ ଲୋକ ଗହଳି ଏଠି ଆମର। ବହୁତ ଲୋକ ଏଠି। ମକର ଯାତ୍ରା ନାଧରା। ଏ ବର୍ଷ ଯାତ୍ରାରେ ବହୁତ ଲୋକ ଗହଳି, ଆପଣମାନେ ଦେଖିପାରୁଛନ୍ତି। ଏତେ ଲୋକ ଗହଳି ମୁଁ ଆଗରୁ କୌଣସି ଯାତ୍ରାରେ ଦେଖିନି, ଆଜି ପ୍ରଥମ ଥର ଦେଖୁଛି। ଏ ବର୍ଷ ବହୁତ ମକର ଯାତ୍ରାରେ ଲୋକ ଆସୁଛନ୍ତି ଧୀରେ ଧୀରେ ଏବଂ ଆପଣମାନେ ସ୍ପଷ୍ଟ ଦେଖିପାରୁଛନ୍ତି କେତେ ଲୋକ, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାର ଇଏ ହେଉଛି ପ୍ରସିଦ୍ଧ ମକର ଯାତ୍ରା। ପ୍ରତିବର୍ଷ ଲୋକ ଗହଳି ଆପଣମାନେ ଦେଖିପାରୁଛନ୍ତି। ଏ ନାଧରା ଗ୍ରାମର ଏ ଯାତ୍ରା ବହୁତ ଗହଳି। ବହୁତ ଗାଡ଼ି ପାର୍କିଂ ଚାରିଆଡ଼େ, ବହୁତ ଲୋକ ଗହଳି ଏଠି ଆମର। ଆପଣମାନେ ଦେଖିପାରୁଛନ୍ତି।
ଶିବ ମନ୍ଦିର।
ବହୁତ ଲୋକ ଏଠି। ମକର ଯାତ୍ରା ଆମର ବହୁତ ଲୋକ ଗହଳି, ଆପଣମାନେ ଖୁବ୍ ସୁନ୍ଦର ଭାବରେ ଦେଖିପାରୁଛନ୍ତି।
ହ୍ୟାଲୋ, ତମେ କୋଉଠି ଅଛ?
ବାରି ବଜାର ସବୁ ଆମର ଭିଡ଼। ବହୁତ ଲୋକ ଗହଳି।
ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ମହାଯଜ୍ଞ। ଆଜି ହେଉଛି ପ୍ରଥମ ଦିନ। ନା। ବହୁତ ଲୋକ ଗହଳି ଆଜି ପ୍ରଥମ ଦିନରେ ମକର ଯାତ୍ରା ନାଧରା। ବହୁତ ଲୋକ ଗହଳି ମକର ଯାତ୍ରା। ଆପଣମାନେ ସୁନ୍ଦର ଭାବରେ ଦେଖିପାରୁଥିବେ, ବହୁତ ଲୋକ ଗହଳି। ବହୁତ ଲୋକ ଗହଳି ଆଜି ଆମର ମକର ଯାତ୍ରା ନାଧରା। ନାତୁଣୀ, ଓ ନାତୁଣୀ, ଇଆଡ଼େ। ଆଉ ଭଲ ଭଲ ଯାତ୍ରା ଦେଖିଲ? ଆଚ୍ଛା, ହଉ ତାଉ।
ମା ରାମଚଣ୍ଡୀ ପୀଠ ନାଧରା, ଲୋକ ଗହଳି। ବହୁତ ସୁନ୍ଦର ଭାବରେ ଆମର ଏଠି ଯାତ୍ରା ଚାଲିଛି, ଲୋକ ଗହଳି ଚାଲିଛି। ବହୁତ ସୁନ୍ଦର ଭାବରେ ଆମର ଏଠି ଲୋକ ଗହଳି।
କୀର୍ତ୍ତନ ସମୟ ପାଖେଇ ଆସିଲା। କୀର୍ତ୍ତନ।
ଯେଉଁ ଭାଇମାନେ ଚାଉଳ ଆଉ କାଠ ଦେଇନାହାନ୍ତି, ଶୀଘ୍ର ଶୀଘ୍ର ଆଣି ଆମ ପୂଜା ପ୍ରାଙ୍ଗଣ ପାଖରେ ପହଞ୍ଚ କରନ୍ତୁ।
ଏବେ ବି ଲୋକ ଗହଳି ଚାଲିଛି। ମୁଁ ବାହାରି ଆସିଲିଣି ମନ୍ଦିରରୁ। ବହୁତ ଲୋକ ଏଠି ଆମର, ଏବେ ବି ଲୋକ ଗହଳି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ଲୋକ ସବୁ ଲାଇନ୍ ଲାଇନ୍ ହେଇ ଚାଲୁଛନ୍ତି। ଏ ଦୃଶ୍ୟ ବହୁତ ସୁନ୍ଦର। ଆଉ ମକର ଯାତ୍ରା କେମିତି ଲାଗୁଛି? ଭଲ ଲାଗୁଛି? ଘର କୋଉଠି ବାବୁ ତମର? ନାଧରା। ନାଧରା ଲୋକ ବହୁତ ଖୁସି। ଆଉ କ'ଣ ଆସିଯିବ। ଏବେ ବି ଲୋକ ଗହଳି ଚାଲିଛି, ଲୋକମାନେ ଆସୁଛନ୍ତି ସବୁ। ବହୁତ ଲୋକ ଗହଳି ଏବେ ଆମର। ଏବେ ବି ଲୋକ ଗହଳି ଆପଣମାନେ ଦେଖିପାରୁଛନ୍ତି ଖୁବ୍ ସୁନ୍ଦର ଭାବରେ। ଏ ବର୍ଷକୁ ଥରେ ଆମର ଏ ଯାତ୍ରାଟି ପଡ଼ୁଛି ନାଧରା ଗ୍ରାମରେ। ଆମର ରାମଚଣ୍ଡୀ ଠାକୁରାଣୀଙ୍କ ଠାରେ ଯାତ୍ରା ଦେଖିବା ପାଇଁ ଲୋକ କେତେ ଗହଳି ଆପଣମାନେ ଦେଖିପାରୁଥିବେ। ଲୋକ ଗହଳିକୁ